ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ଆଜି ନାଉର ଗୋଟେ ସିମ୍ପଲ୍ ରେସିପି ସେୟାର କରିବି। ନାଉ କ୍ଷୀର ଦିଆ ସନ୍ତୁଳା। ତାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯେଉଁଥିରେ ବି ଖାଇଲେ ବଢ଼ିଆ ଲାଗିବ। ଆପଣମାନେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ନାଉକୁ ପୁରା ପତଳା ପତଳା କରି କାଟିଦେବା ପ୍ରଥମେ। ତାପରେ ଲୁଣ ଦେଇକିନା ନାଉକୁ ପ୍ରଥମେ ସିଝେଇ ଦେବା। ନାଉ ଭଲ ଭାବରେ ସିଝିଗଲା ପରେ ତାପରେ ଅଲଗା ପ୍ରୋସେସ୍ ଆଡ଼କୁ ଯିବା। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଭଲ ପାଇବା ଦ୍ୱାରା ଚ୍ୟାନେଲ୍ ବହୁତ ଆଗକୁ ଯିବ ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ଲାଗି ଅପଲୋଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ନାଉ କ୍ଷୀର ଦିଆ ସନ୍ତୁଳା କରିବି। ତାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଉଭୟଙ୍କ ସାଙ୍ଗରେ ଖାଇଲେ ଖୁବ୍ ଭଲ ଲାଗିବ। ତେବେ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମର ନିତ୍ୟାନ୍ତ ଆବଶ୍ୟକ।
ଖାଲି ଲୁଣ ପକେଇକିନା ସିଝେଇଛି ମୁଁ ଏଇଠି।
ଏବେ ଚାଲନ୍ତୁ
ସିଝିଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନାଉ ତ ସିଝେଇ ଦେଇଛି, ଦେଖିଲେ। ଏଇଠି ମୁଁ ଅଟା ଦଳି ଦେଉଛି। ଅଟା ଦଳି ସାରେ କେମିତି କେଉଁ ପ୍ରୋସେସ୍ରେ କରିବି ସେୟାର କରିବି।
ଆଉ ଏଇଠି ସିଝୁଛି, ମୁଁ ଏଇଠି ରୁଟି ବେଲି ଦେଉଛି। ଦେଖି ଶୁଣିପାରୁଥିବେ, ମୋ ତଣ୍ଟି ପୁରା ବସିଯାଇଛି, କଥା ବି କହି ହେଉନି। ଚାଲନ୍ତୁ ଏଇଠି ନାଉ ସନ୍ତୁଳା କରିଦେବା। ରୁଟି ଦିନ ନଗି ଦିନରେ ଯାହା ହୁଏ, ରାତିରେ କେହି ବି ଖାଆନ୍ତିନି, ତେଣୁ ରାତିରେ ନୂଆ କରିବାକୁ ପଡ଼େ। ଆଇଁଷ ବାରରେ ଖାଇଦିଅନ୍ତି, କିନ୍ତୁ ସାଧା ବାରରେ କେହି ବି ଖାଆନ୍ତିନି, ତେଣୁ ରାତିରେ ପୁଣି ଥରେ କରିବାକୁ ପଡ଼େ। ତେବେ ଚାଲନ୍ତୁ ରାତିରେ ନାଉ ସନ୍ତୁଳା କରିବା। ନାଉ ସନ୍ତୁଳାଟା ଦେହ ପାଇଁ ବି ଭଲ। ଆମ ନାଉ ମୂଳରେ କିଛି ଦିଆ ହୁଏ ନା ସାର ମସଲା, ତେଣୁ ଖାଇବାଟା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର ଅଟେ। ତେଣୁ ନାଉକୁ ବହୁତ ଖାଇବା କଥା। ସିଜନାଲି ପରିବା ଶୀତଦିନେ ବିଶେଷ କରି ଖାଇବା କଥା। ବାହାର କିଣା ପରିବାରେ ତ କିଛି ନଥାଏ, ସାର ମସଲା ଦିଆ ହେଇଥାଏ, କିନ୍ତୁ ଗାଁରେ ବାଡ଼ିରେ ଯେଉଁ ପରିବା ହୁଏ, ବିଶେଷ କରି ସାର ମସଲା ବେଶୀ ଦିଆ ହେଇନଥାଏ, ତାକୁ ଖାଇବାଟା ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ। ମୁଁ ବେଶୀ ପ୍ରିଫର୍ କରେ ସାଧା ପରିବା ଖାଇବା। ପରିବା, ଶାଗ ମୋତେ ବହୁତ ଭଲ ଲାଗେ।
ପ୍ରବଳ ହେଉଛି।
ଆଇଁଷ ବାରରେ ଭଲ ଲାଗେ, ସମସ୍ତେ ଖାଇବା ପାଇଁ କରିବାକୁ ତ ପଡ଼ିବ, ତେଣୁ ତେବେ ଚାଲନ୍ତୁ।
ଝୁଣା ଧୂଆଁ ଟିକେ ଦେଇଦେବା ଚାଲନ୍ତୁ ରୁମ୍ରେ। ଦେଖନ୍ତୁ, ଠିକ୍ସେ ସିଝିଗଲାଣି, ଆହୁରି ସିଝିବ। ସେଥିରେ ଏବେ କ୍ଷୀର ଦେଇଦେବା। ଚିନି ଦେଇଦେବା। ତାକୁ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତା ପର ପ୍ରୋସେସଟି ଏଠି ରୁଟି ସବୁ ସରିଗଲା।
ମୋତେ ସିଝିଗଲାଣି, ତାକୁ ଛୁଙ୍କ ମରା ହେବ। ଏଠି ନାଉ ପୁରା ସିଝିଗଲା, ଛୁଙ୍କ ଏବେ ଦେଇଦେବା। ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଦେଇଦେବା।
ସନ୍ତୁଳା ଖାଇଲଣି? କେମିତିଆ ନାଗୁଛି? ଭଲ ହେଇଛି ବାବା? ଭଲ ଲାଗୁଛି?
ସନ୍ତୁଳା ଦେଇକି ପଳେଇଲା।